ଜାଣିବା ପାଇଁ ଚାହାନ୍ତି, ସେଇଟା କେବଳ ପ୍ରେମାନନ୍ଦ ବାବୁ ହିଁ ଜାଣିଛନ୍ତି। ହ୍ୟୁମାନ ଗୋଟେ ଗୀତ ପାଇଁ କେତେ ଚାର୍ଜ କରୁଥିଲେ ଆଉ ଷ୍ଟେଜରେ ଚଢ଼ିଲେ କେତେ ଟଙ୍କା ନେଉଥିଲେ? ହ୍ୟୁମାନର କ୍ରେଜ୍ କେମିତି ଥିଲା?
ହ୍ୟୁମାନର କ୍ରେଜ୍ ମୁଁ ଏତିକି କହିବି, ମୁଁ ଦିନେ ମିଲନ ଷ୍ଟୁଡ଼ିଓ ପଶିଲା ବେଳକୁ 50-60 ଖଣ୍ଡ ଲୋକ ଏମିତି ଏପଟ ସେପଟ ହେଉଛନ୍ତି। ମୁଁ ଭାବିଲି ବୋଧେ କଣ୍ଟ୍ରୋଲ ଯେଉଁ ତେଲ ଫେଲ ପାଇଁ, ତେଲ ପାଇଁ ରାସନ କାର୍ଡ଼। ମୁଁ କହିଲି, ଏଠି କ'ଣ ରାସନ ଫାସନ? ମୁଁ କହିଲି, ଏତେ ଲୋକ କ'ଣ ଆଜି? ମୁଁ ସେ ଷ୍ଟୁଡ଼ିଓ ବୟକୁ ଦୀପକୁ ପଚାରିଲି, କହିଲା, ସାର୍, ଆଜି ବା ହ୍ୟୁମାନ ଡେଟ୍ ଦେଇଛି। ମୁଁ କହିଲି, ମାନେ? ନା, ହ୍ୟୁମାନ ଡେଟ୍ ଦେଇଛି, ମାସେ 2 ମାସ ପରେ ଡେଟ୍ ଦେଇଛି, ତ ସବୁ ଲୋକ ଏଠି ଠିଆ ହେଇଛନ୍ତି, ହ୍ୟୁମାନ ସାଗର ଆସିବ ଆଜି ଗାଇବାକୁ। ମୁଁ ସେଦିନ ଫିଲ୍ କଲି, ମୁଁ କହିଲି, ମାନେ ଭଗବାନ କେମିତି ଜନ୍ମ ଯୋଗ ଜନ୍ମା ଦେଇଛନ୍ତି।
ଆଉ ଆପଣଙ୍କୁ ବି କେମିତି ତାଙ୍କୁ ଜୁଟେଇଲେ ଆଉ ଆପଣ ତାକୁ କଲେ? ତଥାପି ଶେଷରେ ସେ କେତେ ଟଙ୍କା ନଉଥିଲେ, ଗୋଟେ ଆମାଉଣ୍ଟ ଅଛି କି ଯେ 50,000? ବହୁତ ର୍ୟୁମର ହଉଛି।
ଶୁଣ, ରିମୋଟ ତ ଏଠି ବହୁତ ହେବ। ସେ ଓଡ଼ିଶାରେ କେତେ ପଇସା ଦେବେ? 10-12 ହଜାର ଟଙ୍କା ପର ସଙ୍ଗ ନେଉଥିଲା। ଦିନରେ ଯଦି ସେ 10ଟା ଗୀତ ଗାଉଥିଲା, ଲକ୍ଷେ ଦେଢ଼ ଲକ୍ଷ କମାଉଥିଲା, ବାସ୍। ଏତିକି, ବେଶୀ ଦିଅନ୍ତିନି। କିନ୍ତୁ ତାକୁ ପଲିଟିକାଲ ଗୀତ ଗାଇବା ପାଇଁ ଲକ୍ଷେ ଟଙ୍କା ବି ଦେଇଛନ୍ତି।
ହଁ, ଆଉ ପଲିଟିକାଲ ଗୀତ ଗାଇବା ପାଇଁ ଲକ୍ଷେ ଟଙ୍କା ଦେଇଛନ୍ତି ଗୋଟେ ଗୀତ?
ଲକ୍ଷେ ଟଙ୍କା ଲୋକ ଖୁସିରେ ଦେଇଛନ୍ତି ତାକୁ, ଆମର ହ୍ୟୁମାନ ସାଗର ଦରକାର।
ଓକେ।